ହେଡଲାଇନ୍ସ ପ୍ରାୟୋଜକ MGM minerals.
ନମସ୍କାର, କଳିଙ୍ଗ ସ୍କୁଲର ମୁଖ୍ୟ ସମାଚାରକୁ ସ୍ୱାଗତ କରୁଛି ମୁଁ ସ୍ମୃତିଶ୍ରୀ। ଝାରପଡ଼ା ଜେଲରେ ଥିବା 45 ବର୍ଷୀୟ ତ୍ରିପତି ମହାନ୍ତି ନାମକ ଜଣେ ବିଚାରାଧୀନ କଏଦୀଙ୍କ କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ କରୋନାରେ ମୃତ୍ୟୁ ହୋଇଛି। ଜେଲରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆଜି ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି ବୋଲି ଜେଲ୍ ଡିଆଇଜି ଶୁଭକାନ୍ତ ମିଶ୍ର ସୂଚନା ଦେଇଛନ୍ତି। ଏଣିକି ଭୁବନେଶ୍ୱରର ବିଭିନ୍ନ ହୋଟେଲରେ ରହିବେ କରୋନା ରୋଗୀ। ଏ ବିଷୟରେ ବିଏମ୍ସି କମିଶନର ସଞ୍ଜୟ ସିଂ ହୋଟେଲ ମାଲିକମାନଙ୍କ ସହ ଆଲୋଚନା କରିଛନ୍ତି। ଡାକ୍ତରଖାନା ଭଳି ହୋଟେଲରେ ରୋଗୀଙ୍କୁ ସେବା ଯୋଗାଇ ଦିଆଯିବ। କେବଳ ହାଲକା ଲକ୍ଷଣ ଥିବା ରୋଗୀ ହୋଟେଲରେ ରହିପାରିବେ, ଯେଉଁଠିକି ଡାକ୍ତର ଦଳ, ଔଷଧ ତଥା ଅମ୍ଳଜାନ ସିଲିଣ୍ଡର ଇତ୍ୟାଦିର ସୁବିଧା ଉପଲବ୍ଧ ହେବ। ଅନୁମାନ କରାଯାଉଛି, ଓଡ଼ିଶାରେ ଜୁନ୍ ମାସରେ ମିଳିବ କରୋନାରୁ ଆଶ୍ୱସ୍ତି। ମେ 31 ପରେ ସଂକ୍ରମଣ ସଂଖ୍ୟା 10,000 ତଳକୁ ଖସିବ। ରାଜ୍ୟରେ ଦ୍ୱିତୀୟ ଲହର ବିଳମ୍ବରେ ଆସୁଥିବାରୁ ବିଳମ୍ବରେ ହିଁ କମିବ ବୋଲି ଡାକ୍ତର ନିରୋଜ ମିଶ୍ର କହିଛନ୍ତି। ବର୍ତ୍ତମାନ ସ୍ଥିତି ନା ବଢୁଛି ନା କମୁଛି ଅବସ୍ଥାରେ ରହିଛି ଏବଂ ସଂକ୍ରମଣ ହାର 20% ରହିଛି। ଏଣିକି ଗ୍ରାମାଞ୍ଚଳ ଉପରେ ଦୃଷ୍ଟିନିବେଶ କରିବା ଜରୁରୀ ହୋଇପଡ଼ିଲାଣି। ସର୍ବନିମ୍ନ ଆହୁରି 2 ସପ୍ତାହ ଲକଡାଉନ ବଢ଼ିବା ଦରକାର। ସେହିଭଳି ନିୟମକୁ ଅଧିକ କଡ଼ାକଡ଼ି କରିବା ମଧ୍ୟ ଆବଶ୍ୟକ। ତେବେ ଯାଇ ସଂକ୍ରମଣ ଉପରେ ରୋକ ଲଗାଯାଇ ପାରିବ ବୋଲି ଡାକ୍ତର ନିରୋଜ ମିଶ୍ର କହିଛନ୍ତି। ରୁଷ ଦ୍ୱାରା ପ୍ରସ୍ତୁତ ସ୍ପୁଟନିକ୍ ଭିକୁ ଅନୁମତି ମିଳିବା ପରେ ଟିକାର ଦ୍ୱିତୀୟ ବୁନ୍ଦା ଆଜି ଭାରତରେ ପହଞ୍ଚିଛି। ହାଇଦ୍ରାବାଦ ବିମାନ ବନ୍ଦରଠାରେ ପହଞ୍ଚିବା ପରେ ରୁଷ ରାଷ୍ଟ୍ରଦୂତ ଏନ୍ କୁଦାସେଭ କହିଛନ୍ତି ଯେ ଭାରତରେ ଏହି ରୁଷୀୟ ଟିକାର ବାର୍ଷିକ 85 କୋଟି ବୁନ୍ଦା ଉତ୍ପାଦନ କରିବାକୁ କମ୍ପାନୀ ଆଶା ରଖିଛି। ରୁଷ ରାଷ୍ଟ୍ରଦୂତ ମଧ୍ୟ କହିଛନ୍ତି ଯେ ରୁଷରେ ପ୍ରସ୍ତୁତ ହୋଇଥିବା ସ୍ପୁଟନିକ୍ ଲାଇଟ୍କୁ ମଧ୍ୟ ଅଣାଯିବାର ଯୋଜନା ଚାଲିଛି। ତୃତୀୟ ଟିକା ହିସାବରେ ସ୍ପୁଟନିକ୍ ଭି ଏବେ ସାରା ଭାରତରେ ମିଳିବ। ଏଥିପାଇଁ କୋୱିନ୍ ୱେବସାଇଟ୍ରେ ସ୍ଲଟ୍ ବୁକ୍ କରାଯାଇପାରିବ। କୋଭାକ୍ସିନ୍ ଓ କୋଭିସିଲ୍ଡ ଦେଶରେ ଚାହିଦା ମେଣ୍ଟାଇ ପାରୁନଥିବାରୁ ପ୍ରଥମ ପର୍ଯ୍ୟାୟରେ 35 ସହରରେ ଏହି ଟିକା ଉପଲବ୍ଧ ହେବ। ଦିଲ୍ଲୀରେ ତାଲାବନ୍ଦ ଅବଧିକୁ ଆଉ ସପ୍ତାହେ ବଢ଼ାଇ ଦିଆଯାଇଛି। ମେ 24 ତାରିଖ ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିବ। ମେ 17 ତାରିଖରେ ଲକଡାଉନ ଶେଷ ହେବାର ଥିଲା, କିନ୍ତୁ ସଂକ୍ରମଣ ହାର ଆଶାନୁରୂପ ଭାବେ ନ କମିବାରୁ ଏହି ନିଷ୍ପତ୍ତି ନିଆଯାଇଛି। ପୁରୀରେ ଆରମ୍ଭ ହେଲା ରଥ ନିର୍ମାଣ କାମ। ଆଜି ପ୍ରାଥମିକ ପର୍ଯ୍ୟାୟରେ 27 ଜଣ ସେବାୟତ ରଥ ନିର୍ମାଣ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ସେମାନଙ୍କ ରହିବା ପାଇଁ ଭକ୍ତ ନିବାସରେ ବ୍ୟବସ୍ଥା କରାଯାଇଛି। ଗତକାଲି ଅକ୍ଷୟ ତୃତୀୟା ଅବସରରେ ରଥ ନିର୍ମାଣର ଶୁଭାରମ୍ଭ ହୋଇଥିଲା। ଗତ 24 ଘଣ୍ଟାରେ ଦେଶରେ 3,11,170 କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 4077 ଜଣଙ୍କ ମୃତ୍ୟୁ ହୋଇଛି। ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 2,46,84,077ରେ ଓ ଆରୋଗ୍ୟ ସଂଖ୍ୟା 2,07,95,335ରେ ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା ହୋଇଛି 2,70,284। ଓଡ଼ିଶାରେ ଗତ 24 ଘଣ୍ଟାରେ 11,732 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 6569 ଓ ସ୍ଥାନୀୟ ସଂକ୍ରମଣ 5163 ରହିଛି। ଖୋର୍ଦ୍ଧାରୁ ସର୍ବାଧିକ 1710। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 6,12,224, ସୁସ୍ଥ 5,02,455 ହୋଇଥିବା ବେଳେ ମୋଟ ମୃତ୍ୟୁ ସଂଖ୍ୟା 2313ରେ ପହଞ୍ଚିଛି। ଆଜି 19 ଜଣଙ୍କ ଜୀବନ ନେଇଛି ମହାମାରୀ। ସାରା ଭାରତରେ ଦ୍ୱିତୀୟ କରୋନା ପ୍ରଭାବ ଭୟଙ୍କର ଆତଙ୍କ ସୃଷ୍ଟି କରିଛି। ଅନେକ ରାଜ୍ୟ ଶଯ୍ୟା ଓ ଅମ୍ଳଜାନ ଅଭାବକୁ ନେଇ ଚିନ୍ତାଗ୍ରସ୍ତ ଅବସ୍ଥାରେ ଅଛନ୍ତି। କିନ୍ତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଏହି ଉପାୟହୀନ ରାଜ୍ୟମାନଙ୍କୁ ପର୍ଯ୍ୟାପ୍ତ ପରିମାଣର ଅମ୍ଳଜାନ ପଠାଉଛନ୍ତି। ବର୍ତ୍ତମାନ ସୁଦ୍ଧା ଓଡ଼ିଶା 13ଟି ରାଜ୍ୟକୁ 14,294.141 ମେଟ୍ରିକ୍ ଟନ୍ ଅମ୍ଳଜାନ ପଠାଇ ସାରିଛି। ଅଧିକ ପଠାଇବାର ବ୍ୟବସ୍ଥାକୁ ସୁଦୃଢ଼ କରାଯାଉଛି। ମାତ୍ର ଗୋଟିଏ ଦିନର ବ୍ୟବଧାନ ପରେ ପୁଣି ବଢ଼ିଲା ତୈଳ ଦର। ଆଜି ପେଟ୍ରୋଲ ଦର ଲିଟର ପିଛା 25 ପଇସା ଏବଂ ଡିଜେଲ ଲିଟର ପିଛା ଦର 30 ପଇସା ବୃଦ୍ଧି ପାଇଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା ଦର 90 ଟଙ୍କା 58 ପଇସା ଓ ଡିଜେଲ ଲିଟର ପିଛା ଦର 83 ଟଙ୍କା 22 ପଇସା ରହିଛି। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା ଦର 93 ଟଙ୍କା 78 ପଇସା ଓ ଡିଜେଲ ଲିଟର ପିଛା ଦର 91 ଟଙ୍କା 15 ପଇସା ରହିଛି। ଦିଲ୍ଲୀ ପରେ ହରିୟାଣାରେ ମେ 24 ତାରିଖ ପର୍ଯ୍ୟନ୍ତ ବଢ଼ିଲା ତାଲାବନ୍ଦ ଅବଧି। ଲୋକଙ୍କ ଦାବିକୁ ବିଚାର କରି ତାଲାବନ୍ଦ ବଢ଼ାଇଥିବା କଥା ନିଜେ ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟର ସୂଚନା ଦେଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ମାତ୍ର 20 ଦିନ ଭିତରେ ପାନିପଥରେ 28 କୋଟି ଟଙ୍କା ଖର୍ଚ୍ଚ କରି ଗୋଟିଏ କୋଭିଡ ଡାକ୍ତରଖାନା ନିର୍ମାଣ କରିଛନ୍ତି। ଏଥିସହ ରାଜ୍ୟରେ ଅଧିକ 1400 ଡାକ୍ତରଖାନା ବେଡ୍ ବ୍ୟବସ୍ଥା କରାଯିବା ସହ 19,000 ଅମ୍ଳଜାନ ଶଯ୍ୟା ପ୍ରସ୍ତୁତ କରାଯାଇଥିବା କଥା କହିଛନ୍ତି ମୁଖ୍ୟମନ୍ତ୍ରୀ ଖଟ୍ଟର। କରୋନା ପରିସ୍ଥିତିକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ରାଜସ୍ଥାନ, ଛତିଶଗଡ଼, ଉତ୍ତରପ୍ରଦେଶ ଏବଂ ପୁଡୁଚେରୀ ମୁଖ୍ୟମନ୍ତ୍ରୀଙ୍କ ସହ ଫୋନ୍ ଯୋଗେ କଥାବାର୍ତ୍ତା ହୋଇ ବିଭିନ୍ନ ରଣକୌଶଳ ଉପରେ ବିଚାର ବିମର୍ଶ କରିଛନ୍ତି।
ପୁରୀରେ ଟିକାକରଣ କେନ୍ଦ୍ର ପରିବର୍ତ୍ତନ। ସୋମବାର 17 ମେ ଠାରୁ ଅର୍ବାନ ପ୍ରାଇମେରୀ ହେଲ୍ଥ ସେଣ୍ଟରରେ ଟିକାକରଣ ହେବ ନାହିଁ। ଏହା ପରିବର୍ତ୍ତେ ଷ୍ଟେସନ ରୋଡ ସ୍ଥିତ ଜିଲ୍ଲା ସ୍କୁଲ, ଡାଇମଣ୍ଡ ରୋଡ ସ୍ଥିତ ବେଟ୍ରିକ୍ ସ୍କୁଲ, ଲୋକନାଥ ରୋଡ ସ୍ଥିତ ଗଦାଧର ସ୍କୁଲ, ଭିଆଇପି ରୋଡ ସ୍ଥିତ କନଭେଣ୍ଟ ସ୍କୁଲ ତଥା ବଡ଼ଦାଣ୍ଡରେ ଅବସ୍ଥିତ ବଳଗଣ୍ଡି ଓ ଭୋଳାନାଥ ସ୍କୁଲରେ ଟିକାକରଣ କାର୍ଯ୍ୟକ୍ରମ ହେବ। ସାମୁଦ୍ରିକ ଘୂର୍ଣ୍ଣିବାତ୍ୟା ତୌକ୍ତେର ଉପଯୁକ୍ତ ମୁକାବିଲା ସକାଶେ ପ୍ରାକ୍ ପ୍ରସ୍ତୁତି ସମ୍ପର୍କରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଭିନ୍ନ ରାଜ୍ୟ, କେନ୍ଦ୍ର ସରକାରଙ୍କ ବିଭିନ୍ନ ବିଭାଗ ତଥା ଏଜେନ୍ସିମାନଙ୍କ ସହିତ ଏକ ଉଚ୍ଚସ୍ତରୀୟ ବୈଠକରେ ଆଲୋଚନା କରିଛନ୍ତି। ଲୋକମାନଙ୍କୁ ନିରାପଦ ଅଞ୍ଚଳକୁ ସ୍ଥାନାନ୍ତର କରାଯିବା ନିମନ୍ତେ ସବୁ ପ୍ରକାର ପଦକ୍ଷେପ ଗ୍ରହଣ କରିବାକୁ ବରିଷ୍ଠ ଅଧିକାରୀମାନଙ୍କୁ ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଝଡ଼ବାତ୍ୟା ବେଳେ ହସ୍ପିଟାଲରେ କୋଭିଡ ପରିଚାଳନା, ଟିକାକରଣ, କୋଲ୍ଡ ଚେନ୍ ଏବଂ ଜରୁରୀକାଳୀନ ବିଜୁଳି ଯୋଗାଣ ବ୍ୟବସ୍ଥା ସହିତ ପ୍ରଭାବିତ କ୍ଷେତ୍ରଗୁଡ଼ିକରେ ଅତ୍ୟାବଶ୍ୟକ ଔଷଧ ସବୁ ମହଜୁଦ ରଖିବାକୁ କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସମୀକ୍ଷା ବୈଠକରେ କ୍ୟାବିନେଟ୍ ସଚିବ ଘୂର୍ଣ୍ଣିବାତ୍ୟା ସମ୍ପର୍କରେ ସମସ୍ତ ଉପକୂଳବର୍ତ୍ତୀ ରାଜ୍ୟ ମୁଖ୍ୟ ଶାସନ ସଚିବମାନେ କେନ୍ଦ୍ର ସରକାର ଓ ସଂଶ୍ଳିଷ୍ଟ ଏଜେନ୍ସିମାନଙ୍କ ସହିତ ନିରବଚ୍ଛିନ୍ନ ସମ୍ପର୍କରେ ରହିବେ। ସ୍ୱରାଷ୍ଟ୍ର ମନ୍ତ୍ରାଳୟ ପକ୍ଷରୁ ଘୂର୍ଣ୍ଣିବାତ୍ୟା ତୌକ୍ତେ ସମ୍ପର୍କରେ ଅହୋରାତ୍ର ସମୀକ୍ଷା କରାଯାଉଛି ଏବଂ ସମ୍ପୃକ୍ତ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳ ସରକାରମାନେ କେନ୍ଦ୍ରୀୟ ଏଜେନ୍ସିମାନଙ୍କ ସହିତ ପରିସ୍ଥିତିର ସମୀକ୍ଷା କରିବାର ପ୍ରସ୍ତୁତି ଚଳାଇଛନ୍ତି। ଇତିମଧ୍ୟରେ ବିପଦ ସଂକୁଳ 6ଟି ଉପକୂଳବର୍ତ୍ତୀ ରାଜ୍ୟର ବିଭିନ୍ନ ସ୍ଥାନରେ ଜାତୀୟ ବିପର୍ଯ୍ୟୟ ମୁକାବିଲା ବାହିନୀ ପକ୍ଷରୁ 42ଟି ଦଳକୁ ଆଗୁଆ ମୁତୟନ କରାଯାଇଛି ଏବଂ ସେମାନଙ୍କ ନିକଟରେ ବୋଟ୍, ଗଛକଟା ଯନ୍ତ୍ର, ଟେଲିକମ୍ ଉପକରଣ ଆଦି ମହଜୁଦ ରଖାଯାଇଛି। ଏହା ବ୍ୟତୀତ ଅନ୍ୟ 26ଟି ଦଳକୁ ଅତିରିକ୍ତ ସହାୟକ ଭାବେ ସଜାଗ କରି ରଖାଯାଇଛି। ରାଜ୍ୟରେ ଆଜି ବିଭିନ୍ନ ସ୍ଥାନରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ସହ ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, କନ୍ଧମାଳ, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ ଜିଲ୍ଲାର କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଏହି ମାସ ଶେଷ ସପ୍ତାହରେ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇପାରେ ବୋଲି ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଜିର ମୁଖ୍ୟ ଖବରକୁ ଏଇଠି ରଖୁଛି। ନମସ୍କାର।